ଲେଜେଣ୍ଡ ଦିଲୀପ କୁମାର ଭାରତୀୟ ସିନେମା ଜଗତର ମାଇଲ ଖୁଣ୍ଟ। ତାଙ୍କ ରିଲ୍ ଲାଇଫ୍ ତ ସମସ୍ତେ ଜାଣିଥିବେ, ହେଲେ ରିଅଲ୍ ଲାଇଫ୍ର କିଛି କଥା ହୁଏତ ଅନେକଙ୍କ ପାଇଁ ଅଜଣା। 1922 ମସିହା ଡିସେମ୍ବର 11 ତାରିଖରେ ପାକିସ୍ତାନ ଅନ୍ତର୍ଗତ ପେଶାୱାରରେ ଜନ୍ମ ହୋଇଥିଲେ ୟୁସୁଫ ଖାନ, ଯିଏ ପରବର୍ତ୍ତୀ ସମୟରେ ଦିଲୀପ କୁମାର ଭାବେ ପରିଚିତ ହେଲେ। ପିଲାଦିନେ ସେ ନିଜ ବାପାଙ୍କୁ ତାଙ୍କ କାମରେ ସାହାଯ୍ୟ କରୁଥିଲେ। ହେଲେ ଦିନେ ହଠାତ୍ ବାପାଙ୍କ ସହ ଝଗଡ଼ା କରି ପୁଣେ ଚାଲିଯାଇଥିଲେ। ସେଠାରେ ବ୍ରିଟିଶ ଆର୍ମି କ୍ୟାଣ୍ଟିନ୍ରେ ସ୍ୟାଣ୍ଡୱିଚ୍ ବିକ୍ରି ଆରମ୍ଭ କଲେ। ଏହା ମଧ୍ୟରେ ଭାରତର ସ୍ୱାଧୀନତାକୁ ସମର୍ଥନ କରି ଗିରଫ ମଧ୍ୟ ହେଲେ। ହାତରୁ ସ୍ୟାଣ୍ଡୱିଚ୍ ବେପାରଟି ଚାଲିଗଲା। ଜେଲ୍ରୁ ମୁକୁଳି ସେ ମୁମ୍ବାଇ ପଳାଇ ଆସିଲେ। ସେଠାରେ ଛୋଟମୋଟ ବେପାର ଆରମ୍ଭ କରିଥିଲେ ବି କୌଣସିଥିରେ ସଫଳ ହୋଇନଥିଲେ। କିଛି ବର୍ଷ ତାଙ୍କୁ ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥିଲା। ଦିଲୀପ ପ୍ରକୃତରେ ଆକ୍ଟର ହେବାକୁ ଚାହୁଁନଥିଲେ। କ୍ରିକେଟ ପ୍ରତି ତାଙ୍କର ଥିଲା ଅହେତୁକ ଆକର୍ଷଣ। ଦିନ ରାତି ସେ କ୍ରିକେଟର ସ୍ୱପ୍ନ ଦେଖୁଥିଲେ। ହେଲେ ଏ ସ୍ୱପ୍ନ ବି ତାଙ୍କର ପୂରଣ ହେଲାନି। ଜୀବନର 78 ବର୍ଷ ବଲିଉଡ ନାମରେ ଲେଖିଯାଇଥିବା ଏହି ଦିବଙ୍ଗତ ଅଭିନେତାଙ୍କୁ ମିଳିଛି ସର୍ବାଧିକ ପୁରସ୍କାର ଓ ସମ୍ମାନ। Dada Saheb Phalke award, Padma Bhushan, Padma Vibhushan, national Filmfare award, ଆହୁରି ଅନେକ। ସେ ବଲିଉଡର ଏକମାତ୍ର ଆକ୍ଟର ଯିଏକି ଲଗାତାର 8 ଥର ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ। ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଓସ୍କାର ଆୱାର୍ଡ ବିଶ୍ୱର ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ଆୱାର୍ଡ, ସେହି ଆୱାର୍ଡ ପାଇଥିବା ଏକ ଚଳଚ୍ଚିତ୍ର ପାଇଁ ମନା କରିଦେଇଥିଲେ ଦିଲୀପ। ଖାଲି ବଲିଉଡରେ ନୁହେଁ, ହଲିଉଡରେ ବି ତାଙ୍କର ବେଶ୍ ଲୋକପ୍ରିୟତା ଥିଲା। ହଲିଉଡ ମୁଭି ଲରେନ୍ସ ଅଫ୍ ଆରବିଆ ପାଇଁ ଅଫର ଆସିଥିଲେ ବି ସେ ଏଥିପାଇଁ ଆଗ୍ରହ ଦେଖାଇନଥିଲେ। ପରବର୍ତ୍ତୀ ସମୟରେ 10 10ଟି ଓସ୍କାର ଆୱାର୍ଡ ପାଇଥିଲା ଏହି ଫିଲ୍ମ। ଭାରତ ସହ ଶତ୍ରୁତା କରିଆସୁଥିବା ପାକିସ୍ତାନ ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲା। 1998ରେ ତାଙ୍କୁ ପାକିସ୍ତାନର ସର୍ବୋଚ୍ଚ ନାଗରିକତା ନିଶାନ-ଇ-ଇମ୍ତିଆଜ ସମ୍ମାନରେ ସମ୍ମାନିତ କରାଯାଇଥିଲା, ଯାହାକୁ ନେଇ ସେ ସମୟରେ ରାଜନୈତିକ ବିବାଦ ଦେଖାଦେଇଥିଲା। କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନ ସେନାର ଅନୁପ୍ରବେଶକୁ ନେଇ ଅଟଳ ବିହାରୀ ବାଜପେୟୀ ଓ ନୱାଜ ସରିଫଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ସମୟରେ ଦିଲୀପଙ୍କୁ ଫୋନ୍ ଧରାଇ ଦେଇଥିଲେ ଅଟଳଜୀ। ଆଉ ଦିଲୀପ ଯାହା କହିଥିଲେ, ସେଥିରେ ନୀରବି ଯାଇଥିଲେ ନୱାଜ ସରିଫ। ଏମିତି ତ ଦିଲୀପଙ୍କୁ ଅନେକ ରଙ୍ଗ ସାଜେ, ହେଲେ ଗୋଲାପୀ ରଙ୍ଗ ତାଙ୍କର ସବୁଠୁ ଖାସ୍। ସୋସିଆଲ ପ୍ଲାଟଫର୍ମରେ ତାଙ୍କର ଅଧିକାଂଶ ଫଟୋ ପିଙ୍କ କଲରର ସର୍ଟରେ ହିଁ ରହିଛି। ଧର୍ମେନ୍ଦ୍ରଙ୍କୁ ନିଜ ସାନ ଭାଇ ଓ ଶାହରୁଖ ଖାନଙ୍କୁ ନିଜ ପୁଅ ବୋଲି ଭାବୁଥିଲେ ଦିଲୀପ। ଲିଜେଣ୍ଡ ସିଙ୍ଗର ଲତା ମଙ୍ଗେଶକର ଦିଲୀପଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ। ଅନେକ ମାନସମ୍ମାନର ଅଧିକାରୀ ହୋଇ ବି ଅତି ସାଧାରଣ ଜୀବନ ବଞ୍ଚିବାକୁ ଭଲ ପାଉଥିଲେ ଦିଲୀପ। ଉଭୟ ରିଲ୍ ଓ ରିଅଲ ଲାଇଫ୍ରେ ଏକାପରି ଥିଲେ ଦିଲୀପ। ସେଥିପାଇଁ ତାଙ୍କୁ କୁହାଯାଉଥିଲା actor of people. Bureau report, Kanak news.